ସଦର ବ୍ଲକ ଅନ୍ତର୍ଗତ ଆକିନିଆଁ ଗ୍ରାମରେ ଥିବା ଆନନ୍ଦମାର୍ଗ ସେବାଶ୍ରମ ଅନାଥ ସ୍କୁଲରେ ସମାଜସେବୀ ସଞ୍ଜୟ ଦାସ ନିଜସ୍ୱ ଅର୍ଥରେ ପିଲାମାନେ ସ୍ୱଚ୍ଛ ପାଣି ପିଇବା ନିମନ୍ତେ ଏକ ଆକୁଆଗାର୍ଡ ପ୍ରଦାନ କରିଛନ୍ତି। ଆକିନିଆଁ ଗ୍ରାମରେ ଥିବା ଏ ଅନାଥ ସ୍କୁଲରେ 80ରୁ ଉର୍ଦ୍ଧ୍ୱ ଅନାଥ ପିଲା ରହୁଥିବା ବେଳେ ସେ ଅଞ୍ଚଳର ଲୁଣି ପାଣି ପିଉଥିବାର ଦେଖି ଆମ ସେ ଈଶ୍ୱର ଟିଭି ପରିବାରର ସଦସ୍ୟ ରାଜେନ୍ଦ୍ର ଚୌଧୁରୀ ଏବଂ ଅନ୍ୟ ସଦସ୍ୟମାନେ ସେଠାରେ ଏକ ଆକୁଆଗାର୍ଡ ଲଗାଇବାର ପ୍ରତିଶ୍ରୁତି ଦେଇଥିଲେ। ଆମ ସେ ଈଶ୍ୱର ଟିଭି ପରିବାରର ସଦସ୍ୟମାନେ ସମାଜସେବୀ ସଞ୍ଜୟ ଦାସଙ୍କୁ ଅନୁରୋଧ କରିବାରୁ ସେ ଆମ ଅନୁରୋଧକୁ ରକ୍ଷା କରି ତାଙ୍କ ନିଜସ୍ୱ ଅର୍ଥରୁ ଏହି ଆକୁଆଗାର୍ଡଟିକୁ ପ୍ରଦାନ କରିଛନ୍ତି।
ମୁଁ ସଞ୍ଜୟ ଦାସ। ମୋର ନେଟିଭ୍ ହେଉଛି ରୂପସା ନଳବାହାର। ଷ୍ଟିଲ୍ ଆମେ ଏବେ କଣ୍ଟିନ୍ୟୁ ବିଜନେସ୍ କରୁଛୁ। ତ ମୁଁ ଏ ବିଷୟରେ ଜାଣିନଥିଲି ଯେ ଏଠି ଗୋଟେ ଏମିତି ସଂସ୍ଥା ଅଛି ବୋଲିକା। ବାବୁ ଭାଇ ମୋତେ ଜଣେଇଲେ, ଏଇ ଯେଉଁ ଆମର ରାଜେନ୍ଦ୍ର ଭାଇ ମୋତେ ଜଣେଇଲେ ଯେ ସଞ୍ଜୟ ବାବୁ, ଏଇ ଟିକେ ଆମେ ଯିବା, ସେଠି ଦେଖିବା। ଏବଂ ତାଙ୍କ ତରଫରୁ ସେ ମୋତେ କହିଥିଲେ ଯେ ଆମେ ଗୋଟେ ଡୋନେଟ୍ କରିବା ସେ, ଏବଂ ବହୁତ ଜାଗାରେ ବି ସିଏ ବି ଦେଇଛନ୍ତି ମଧ୍ୟ। ମୋତେ ଜଣେଇଲା ପରେ ମୁଁ କହିଲି ଠିକ୍ ଅଛି। ତାଙ୍କରି କଥା ଅନୁସାରେ ଆମେ ଆସିକି ଏସବୁ ଏଇଟା ନା ବହୁତ ବଢ଼ିଆ। ଏଠିକାର ପରିବେଶ ବି ବହୁତ ଭଲ ଅଛି। ଆଉ ମୁଁ ମଧ୍ୟ ଟିଚରଙ୍କ ସହିତ କଥାବାର୍ତ୍ତା କରିଛି, ତାଙ୍କର ଯିଏ ଗାର୍ଡ଼ିଆନ୍ ତାଙ୍କ କଥାବାର୍ତ୍ତା କରିଛି। ସେ ବି କହୁଛନ୍ତି ଯେ ସ୍ୱଚ୍ଛ ପରିବେଶ ଏବଂ ନିର୍ମଳ, ଆମେ ପିଲାଙ୍କୁ ଭଲରେ ନିଜର ବାପା ମା ଭଳିଆ ହେଇ ଆମେ ରଖୁଛୁ। ଆଉ ତା ସହିତ ତାର ସେ ସବୁକିଛି ପିଲାମାନଙ୍କର ସେ ବୁଝୁଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପିଲାମାନେ ସୁସ୍ଥ ପରିବେଶ ଏବଂ ମାନେ ଭଲ ପାଣି ପିଇ ସୁସ୍ଥ ଜୀବନଯାପନ କରନ୍ତୁ, ତା ସହିତ ଭଲ ଲାଇଫ୍ ସେ ଗଢ଼ନ୍ତୁ।
ଆକୁଆଗାର୍ଡ ଲଗାଯିବା ପରେ ପିଲାମାନେ ଲୁଣି ପାଣି ପିଇବାରୁ ବଞ୍ଚିତ ହେବା ସହ ବିଶୁଦ୍ଧ ପିଇବା ପାଣି ପାଇପାରିଲେ ବୋଲି ସ୍କୁଲର କର୍ତ୍ତୃପକ୍ଷ ଆମ ସେ ଈଶ୍ୱର ଟିଭିକୁ କହିଛନ୍ତି।
ନାମ ହରିପ୍ରିୟା ଜେନା। ମୋ ହଜବେଣ୍ଡ ଜଣେ ଟିଚର୍ ଅଛନ୍ତି। ତେଣୁ ଆମେ ପିଲାମାନଙ୍କୁ ଗୋଟେ ଅତି ମାନେ ଦୁର୍ବଳ ଶ୍ରେଣୀର ପିଲା କି ମାନେ ଆଦିବାସୀ ଶ୍ରେଣୀର ପିଲାମାନଙ୍କୁ ନେଇକି ଏଠି ଗୋଟେ ସଂସ୍ଥା ଗଢ଼ିଛୁ। ସେମାନେ ଖାଇବାକୁ ପାଉନଥିଲେ। ଆନନ୍ଦମାର୍ଗ ସଂସ୍ଥା। ଆନନ୍ଦମାର୍ଗ ସଂସ୍ଥା ଆମର ଚାକିରି ନୁହେଁ, ଏଇଟା ଗୋଟେ ଆମେ ସେ ସଂସ୍ଥାର ଏମିତି ଅଛି ଯେ ସେଥିରେ ଅଛି ମାନେ ଯେ ପିଲାମାନେ ପାଠ ପଢ଼ିବାକୁ ପାଉନଥିବେ, ଖାଇବାକୁ ପାଉନଥିବେ। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିଲେ ବହୁତ ପିଲା ସବୁ ବସ୍ତି ଅଞ୍ଚଳ ମୁଁ ବହୁତ ଘୁରିଛି। ତେଣୁ ବାଲେଶ୍ୱର ଯେତେବେଳେ ରହିଥିଲି, ସେତେବେଳେ ବସ୍ତି ଅଞ୍ଚଳ ପିଲାମାନେ ଖାଇବାକୁ ପାଉନଥିଲେ, ପାଠ ପଢ଼ିବାକୁ ପାଉନଥିଲେ। ତେଣୁ ବହୁତ ବସ୍ତି ଘୁରିକି ଛୁଆମାନଙ୍କୁ ସବୁ ଆଣିକି ମୁଁ ବାଲେଶ୍ୱର ଯେତେବେଳେ ରହିଥିଲି, ସେତେବେଳେ ସେମାନଙ୍କୁ ପଢ଼ଉଥିଲି। ତେଣୁ ସେଠୁ ଆସିଲା ପରେ ମୋତେ ଭାସୁ ସାର୍ କହିଲେ ଯେ ତୁମେ ଏଠି ଇଏ କରିବ। ତେଣୁ ଆମର ଗୋଟେ ସ୍କୁଲ ଥିଲା, ଛୋଟିଆ ସ୍କୁଲଟେ ଥିଲା। ତେଣୁ ଆମେ ବାଲେଶ୍ୱର ଛାଡ଼ି ଆସି ପୁଣି ଏଠି ପିଲାମାନଙ୍କୁ ଖୋଜି, ବହୁତ ଗାଁ ଗାଁ ଖୋଜି ଆଣି ଆମେ ଆଗେ ଗୋଟିଏ ଛୋଟ ପିଲାକୁ ରଖିଥିଲୁ, ତା ବାପା ମା କେହି ନଥିଲେ। ଏବେ 70 ପିଲା ଅଛନ୍ତି। ଲଗେଇବାଟା ଭଲ ହେଉଛି ଯେ ପିଲାମାନେ ଭଲ ପାଣି ପାଇପାରିବେ। ତେଣୁ ଏଠି ଆମର ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ତେଣୁ ଲାଇନ୍ ପଳେଇଯିବାକୁ ପିଲାମାନେ ପାଣି ପିଇ ପାରୁନାହାନ୍ତି। ଟ୍ୟୁବୱେଲ୍ ପାଣିଟା ଭଲ ନାହିଁ, ଏପଟେ ଲୁଣିଆ ପାଣି। ତେଣୁ ସେ ପାଣି ଖାଇଲେ ବି ପିଲାମାନେ ଶାନ୍ତି ଅନୁଭବ କରୁନାହାନ୍ତି, ଲୁଣିଆ ପାଣି। ତେଣୁ ସେ ଯେ ଲଗେଇଲେ, ସେଥିପାଇଁ ଯାହା ହଉ ତାଙ୍କୁ ବହୁତ ଧନ୍ୟବାଦ। ସେ ପାଣି ପିଇ ଆମ ପିଲାମାନେ ବହୁତ ଖୁସିରେ ରହିବେ ଆଉ ତାଙ୍କୁ ବି ବିଭିନ୍ନ ପ୍ରକାର କିଛି ରୋଗ ହେବ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ।